ଆଜି 77ତମ ସ୍ଵାଧୀନତା ଦିବସ ଦେଶ ପାଳନ କରୁଥିବା ବେଳେ ପୁରପଲ୍ଲୀରେ ଉଡ଼ୁଛି ତିରଙ୍ଗା। ଏହି ଅବସରରେ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ ଆଜି ଅଗଷ୍ଟ 15 ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇ ପତାକା ଉତ୍ତୋଳନ ସହିତ ଶାଳଗାଁ ପଞ୍ଚାୟତର କୁଭାଇ ଗ୍ରାମର ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ପରିବେଶ ଦୂଷିତକୁ ଆଖି ଆଗରେ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଅଛି। ପଞ୍ଚାୟତରେ ପତାକା ଉତ୍ତୋଳନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି ବୃକ୍ଷରୋପଣ ମା ମଙ୍ଗଳା କ୍ଲବର ଯୁବକଙ୍କ ସହିତ ବୃକ୍ଷରୋପଣ କରିଥିଲେ। ଅତିଥିମାନେ ପରିବେଶର ଦୂଷିତରୁ ବଞ୍ଚାଇବା ପାଇଁ ବୃକ୍ଷରୋପଣ ଏକ ମହତ ଓ ପୁଣ୍ୟ କାର୍ଯ୍ୟ ବୋଲି ମତ ସାବ୍ୟସ୍ତ କରିଥିଲେ। ଏଥିରେ ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରବୀର ଦାସ ଏବଂ ନଖରା ସୋସାଇଟିର ସଭାପତି ବିଜୟ ମହାପାତ୍ର, ଶାଳଗାଁ ପଞ୍ଚାୟତର ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ବିଶ୍ୱାଳ, ୱାର୍ଡ ମେମ୍ବର ବିଜୟ ବେହେରା, ସୁଭାଷିନ ଜଟ, ଶମ୍ଭୁନାଥ ପଣ୍ଡା, ରୀନାରାଣୀ ପ୍ରଧାନ, ମଧୁସୂଦନ ବାରିକ, ସୁମିତ୍ରା ସାମଲ ଏବଂ ପଞ୍ଚାୟତର ସଭ୍ୟବୃନ୍ଦ ଧ୍ରୁବଚରଣ ବେହେରା, ମିହିର କୁମାର ସାହୁ, ପ୍ରଭାତ ରାଉତ, ଦୁଷ୍ମନ୍ତ ରାଉତ, ବୁଲା ମହାନ୍ତି ଏବଂ ବିଇଓ ଲକ୍ଷ୍ମୀଧର ପତ୍ରୀ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, STV news Odisha.